ଆରେ ବାପରେ, କି କଲର୍ ଆଉ କି ପ୍ରେଜେଣ୍ଟେସନ୍! ମୁଁ ୱେଟ୍ କରିପାରୁନୁ ୟା ସ୍ମେଲ୍ ଶୁଙ୍ଘି। ମାନେ ଆଜିର ଖାଇବା ମୁଁ ତ ଭାବୁଛି ପୁରା ମଜା ଆସିଯିବ, ପୁରା ଦିଲ ଖୁସ ହେଇଗଲା ଏସବୁ ଦେଖିକିରି। ଆଉ ଏଇ ଯେଉଁ କ୍ରିମ୍ ଆଉ ଯେଉଁ ଏଗ୍ ସ୍ଲାଇସ୍, କେତେ ବଢ଼ିଆ ସେ ଏସବୁକୁ ଡେକୋରେଟ୍ କରିଛନ୍ତି। ତ ମୁଁ ଆଉ ବେଶୀ ସମୟ ନେବିନି, ଆପଣମାନଙ୍କୁ ବେଶୀ ଲୁଭେଇବିନି। ତ ଚାଲନ୍ତୁ ଦେଖିବା ମୁଁ କେଉଁଠିକି ଆସିଛି ଆଉ କ'ଣ କ'ଣ ଆଇଟମ୍ ଟେଷ୍ଟ କରୁଛି ଆଉ ସେସବୁର ଟେଷ୍ଟ କେମିତି ଅଛି।
Hello friend, welcome to Liva's Life. ଆଜି ମୁଁ ପୁଣି ଥରେ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପୁଣି ଥରେ ଗୋଟେ ଫୁଡ ବ୍ଲଗ ନେଇ ଆସିଛି, ଯୋଉଟାକି ଭୁବନେଶ୍ୱର ପୁଣି ଥରେ ଗୋଟେ ବେଷ୍ଟ ହୋଟେଲ। ଆମେ ଦେଖିଥିଲୁ ଭୁବନେଶ୍ୱରରେ ଗୋଟେ ହୋଟେଲ ଯୋଉଟାକି ଆମକୁ ବହୁତ ହି ଟେଷ୍ଟି ଥିଲା। ତ ସେଇ ହୋଟେଲ ପରେ ଆମେ ଆଉ ଗୋଟେ ବହୁତ ହି ବଡ଼ ନୁହେଁ, ବଟ୍ ୟାର ଚିକେନ ଆଇଟମ ପାଇଁ ବହୁତ ହି ଫେମସ୍ ଦ ପକୱାନ ନୟାପଲ୍ଲୀ, ଯୋଉଟାକି କ୍ରାଉନ୍ ଏରିଆ ନୟାପଲ୍ଲୀରେ ଏଇ ହୋଟେଲଟି ଅଛି। ତ ଆପଣ ଯଦି ଓଲା କି ଉବେର ମାଧ୍ୟମରେ ଆସୁଛନ୍ତି, ଏଇ ଜାଗାରେ ଆପଣ ଇଜିଲି ପହଞ୍ଚି ପାରିବେ। ସମସ୍ତେ ଦା ପକୱାନ କହିବେ, କ୍ରାଉନ୍ ଏରିଆ ଆରାମସେ ଆପଣମାନଙ୍କୁ ପହଞ୍ଚେଇ ଦେବେ। ୟାଙ୍କର ସବୁଠୁ ବେଷ୍ଟ ଫୁଡ ମାନେ ବେଷ୍ଟ ଆଇଟମ ଲଚ୍ଛା ପରଠା, ବହୁତ ହି ଲେୟାର ବାଇ ଲେୟାର ଆଉ ବହୁତ ହି ସଫ୍ଟ, ବହୁତ ହି ଟେଷ୍ଟି ଥାଏ। ତ ଆମେ ସେ ସବୁ ଟେଷ୍ଟ କରିବା। ଆଉ ୟାଙ୍କର ସବୁଠୁ ଭଲ ଆଇଟମ ଥିଲା ମଟନ କୋରମା। ଭୁବନେଶ୍ୱରର କୋଉଠି ବି ଆପଣମାନଙ୍କୁ ମିଳିବନି ମଟନ କୋରମା, ୟାଙ୍କ ପାଖରେ କେବଳ। ସେଠି ତାଙ୍କ ସ୍ପେଶାଲିଟି ଥିଲା ମଟନ କୋରମା। ବାକି ଏବେ କ'ଣ ପାଇଁ ବନ୍ଦ ଅଛି ସେଟା ମୁଁ ଜାଣେନି। ଏବେ ତାଙ୍କର କେବଳ ଚିକେନର ଭେରାଇଟି ସେମାନେ ସେଲ୍ କରୁଛନ୍ତି। ତ ଆମେ ଅର୍ଡର କରିବା କିଛି କିଛି ନୂଆ ଆଇଟମ। ବଟର ଚିକେନ ସମସ୍ତେ ଖାଇଛନ୍ତି, ବାକି ୟାଙ୍କର କିଛି ସ୍ପେଶାଲିଟି ଅଛି, ତାଙ୍କ ସ୍ପେଶାଲ ତାଙ୍କର ଗୋଟେ ହାତ ଅଛି ବଟର ଚିକେନର। କେମିତି ତାଙ୍କର ପ୍ରେଜେଣ୍ଟେସନ ସବୁ କିଛି ମୁଁ ଆପଣମାନଙ୍କୁ ଦେଖେଇବି, ପ୍ଲସ୍ କିଛି ନୂଆ ନୂଆ ମୁଁ ଆଇଟମ ଅର୍ଡର କରିଛି। ତ ଚାଲନ୍ତୁ ଦେଖିବା ତାଙ୍କର କେମିତି କ'ଣ ଟେଷ୍ଟ ଅଛି, କେମିତି ମାନେ ତାଙ୍କର ପ୍ରେଜେଣ୍ଟେସନ କେମିତି ଅଛି, କେମିତି ସବୁ ଦେଖାଯାଉଛି। ଆମେ ତ ବହୁତ ହି ଇଣ୍ଟରେଷ୍ଟେଡ ସେସବୁ ଟେଷ୍ଟ କରିବା ପାଇଁ। ତ ଆପଣମାନେ ବି ଚାହିଁଲେ ଏଇ ଜାଗାକୁ ନିଶ୍ଚିତ ଆସିପାରିବେ। ଚାଲନ୍ତୁ ଦେଖିବା ଆଜିର ଟେଷ୍ଟି ଟେଷ୍ଟି ଖାଦ୍ୟ ସବୁ।
ଏଇଠି ଦେଖନ୍ତୁ, ତାଙ୍କର ଲଚ୍ଛା ପରଠା ବନା ଚାଲିଛି। ମୁଁ କହିଛି ଲଚ୍ଛା ପରଠା ତାଙ୍କର one of the finest item. ତ ମୁଁ ସେଇଟା ଯେତେବେଳେ ବନା ହେଉଥିଲା ଦେଖିଲି, ତ ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ କରିଦେଇଛି। ବହୁତ ହି ଲେୟାର ବାଇ ଲେୟାର ହୁଏ। ଯେହେତୁ ଆମେ ବହୁତ ଆର୍ଲି ଆସିଯାଇଛେ ଖାଇବା ପାଇଁ, ତ ଅନୁକୂଳ ସେମାନଙ୍କର ବନା ଚାଲିଛି। ବାକି ଥରେ ଯଦି ବନା ଷ୍ଟାର୍ଟ ହେଲା, ଆଉ ବହୁତ ହି ଲୋକ ଭିଡ଼ ହୁଅନ୍ତି ଲଚ୍ଛା ପରଠା ଖାଇବା ପାଇଁ। ପୁରା ତାଙ୍କର ଯେ ଏତେ ବଡ଼ ତାୱା ଦେଖୁଛନ୍ତି, ସେଇଟା ପୁରା ଫୁଲ୍ ହେଇଯାଏ ଲଚ୍ଛା ପରଠା। ଏବେ ଖାଇବା ପାଇଁ ସବୁ ଆଇଟମ୍ ଆସିସାରିଛି। ଚିକେନ୍ ଭର୍ତ୍ତା, ଯେଉଁଟାକି ଚିକେନର କିମା ପିସ୍କୁ ନେଇକିରି ବନାଯାଇଛି ଆଉ ଉପରେ ଟିକେ କ୍ରିମ୍ ଦେଇ ସେମାନେ ଡେକୋରେଟ୍ କରିଛନ୍ତି, ପ୍ଲସ୍ ଏଗ୍ ସ୍ଲାଇସ୍ ଦେଇଛନ୍ତି। ଆଉ ଏଇଟା ଦେଖନ୍ତୁ ବଟର୍ ଚିକେନ୍। ବଟର୍ ଚିକେନ୍ ତ ବହୁତ ହି ପପୁଲାର, ବାକି ୟାଙ୍କର ଗୋଟେ ସ୍ପେଶାଲିଟି ଅଛି। ଆଉ ଏଇଟା ଲଚ୍ଛା ପରାଠା। ତ ୟାଙ୍କର ସବୁ ଆଇଟମ୍ ବହୁତ ହି ଟେଷ୍ଟି, ତା ସହିତ ବହୁତ ହି ରିଚ୍। ମୁଁ ଖାଇବା ପରେ ମୋ ଏକ୍ସପ୍ରେସନରୁ ଆପଣ ଜାଣିପାରୁଥିବେ।
ଏତେ ଟେଷ୍ଟି ହେଇଛି ଯେ ମାନେ ମୁଁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି। ଦେଖନ୍ତୁ, ପୁରା ଫାଙ୍କା ହେଇଗଲାଣି। ତାଙ୍କ ଲଚ୍ଛା ପରଠାଟା ଉପର ଆଡ଼ୁ ପୁରା କ୍ରିସ୍ପି, ମାନେ ଟିକେ ମୁସମୁସିଆ ଟାଇପ୍ର ଅଛି ଆଉ ଭିତରଟା ବହୁତ ହି ସଫ୍ଟ, ବହୁତ ହି ଟେଷ୍ଟି ଅଛି। ଆଉ ଏଇ ଯୋଉ ବଟର ଚିକେନ ଦେଖନ୍ତୁ, ତା ପିସ୍ ଗୁଡ଼ାକ କେତେ ବଡ଼ ବଡ଼ ଅଛି। ଆଉ କିମା ତ କେଇଠି ବି ଏତେ ଭଲ କିମା ଦେବେନି। ତା ଉପରେ ମାନେ ଚିକେନ ଭର୍ତ୍ତା, ହଁ, ମାନେ ଭର୍ତ୍ତାଟା ଏମିତି କରିଛନ୍ତି କି ଛୋଟ ଛୋଟ ଚିକେନକୁ କିମା ଟାଇପ୍ର ଅଛି। ଦେଖନ୍ତୁ, କିମା ଟାଇପ୍ର ଅଛି ଆଉ ତା ଉପରେ ତାଙ୍କର ଗ୍ରେଭି ଆଡ୍ କରିଛନ୍ତି, ପ୍ଲସ୍ ଉପରେ ଟିକେ କ୍ରିମ୍ ବଟର ଫଟର ଦେଇକିରି କିମାଟା କରିଛନ୍ତି ଆମର ଭର୍ତ୍ତା। ଆଉ ଏଗ୍ର ଟିକେ ସ୍ଲାଇସ୍ ବି ଦେଇଛନ୍ତି, ବହୁତ ହି ଟେଷ୍ଟି। ଆଉ ଆମର ବଟର ଚିକେନର ପିସ୍ ଦେଖନ୍ତୁ କେତେ ବଡ଼ ବଡ଼, ମାନେ ଏତେ ବଢ଼ିଆ ଲାଗୁଛି, ବିଲିଭ୍ ବି କରିପାରିବିନି। ଆଉ ଲଚ୍ଛା ପରଟା ତ ଏତେ ବଢ଼ିଆ, ଉପରଟା ପୁରା ମୁସମୁସିଆ ଅଛି ଆଉ ଭିତରଟା ପୁରା ସଫ୍ଟ। ଗରମ ଗରମ ଖାଇବେ ଆମର ବଟର ଚିକେନ ସହିତ ମଜା ଆସିଯିବ।